ଝାରସୁଗୁଡ଼ାରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁବ ସମାବେଶରେ ସାମିଲ ହୋଇ ଓଡ଼ିଶାବାସୀଙ୍କୁ ଦେଲେ ଅଭିଭାଷଣ। ପରେ ସମାବେଶରେ ରିମୋଟ ଦବାଇ 60,000 କୋଟିରୁ ଅଧିକ ମୂଲ୍ୟର ବିକାଶମୂଳକ ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 30 ତାରିଖ ସୁଦ୍ଧା ପୁଣି ଲଘୁଚାପ ସମ୍ଭାବନା। ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ନୂତନ ଘୂର୍ଣ୍ଣିବଳୟ ପ୍ରବେଶ ନେଇ ମିଳିଛି ସୂଚନା। ଏହା ପ୍ରଭାବରେ ଉତ୍ତର ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଅକ୍ଟୋବର 1 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ସରିଲା ରାଜ୍ୟର 193ଟି କେନ୍ଦ୍ରରେ ଓଟିଇଟି ପରୀକ୍ଷା। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ସମସ୍ତ ଚୂଡ଼ାନ୍ତ କରିଥିଲା। ସାରା ରାଜ୍ୟରେ ଲଘୁଚାପ ଓ ଲଗାଣ ବର୍ଷା ଜାରି ରହିଥିବା ବେଳେ 193ଟି ପରୀକ୍ଷା କେନ୍ଦ୍ରରେ 75,403 ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା ଦେଇଛନ୍ତି। Happy birthday Google. ଗୁଗୁଲକୁ ପୁରିଲା 27 ବର୍ଷ। ବିଶ୍ୱର ସର୍ବବୃହତ ସର୍ଚ୍ଚ ଇଞ୍ଜିନ୍ ଏକ ରଙ୍ଗୀନ ଗୁଗୁଲ ଡୁଡଲ ସହ ଏହାର ଜନ୍ମଦିନ ପାଳନ କରିଛି। ଆଜି ଚୀନର ଗାସୁରେ ଭୂକମ୍ପ ଅନୁଭୂତ ହେବା ଫଳରେ ଆତଙ୍କ ସୃଷ୍ଟି ହୋଇଥିଲା, ଯାହାର ତୀବ୍ରତା 5.6 ରହିଥିବା ଜଣାପଡ଼ିଛି। ଏଥିରେ 7 ଜଣ ଆହତ ହୋଇଥିବା ବେଳେ 8ଟି ଘର ନଷ୍ଟ ହୋଇଛି ବୋଲି କୁହାଯାଉଛି। କମିଶନରେଟ୍ ପୋଲିସ ହାତରେ ବନ୍ଧୁକ ବେପାରୀ। ପୂଜା ସମୟରେ ରାଜଧାନୀରେ ବଡ଼ ଧରଣର ଅପରାଧ ପାଇଁ ହେଉଥିଲା ଷଡ଼ଯନ୍ତ୍ର। ଜଗତସିଂହପୁର ଜିଲ୍ଲାର ବନ୍ଧୁକ ବେପାରୀ ନଦୀମ ଠାରୁ 10ଟି ବନ୍ଧୁକ ଓ ଅଫୁଟା ଗୁଳି ଜବତ। ଏସିଆ କପ୍ 2025 ଫାଇନାଲରେ ଭାରତ ଓ ପାକିସ୍ତାନ। ଆସନ୍ତାକାଲି ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ହାଇଭୋଲ୍ଟେଜ ମ୍ୟାଚ୍ ଅପେକ୍ଷାରେ ରହିଛନ୍ତି ଦର୍ଶକ। ଏହା ଭିତରେ ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତିଲକ ବର୍ମା ଆହତ ହୋଇଥିବା ଖବର ସମସ୍ତଙ୍କୁ ଟେନସନରେ ପକାଇଛି। ଜାମ୍ମୁ କାଶ୍ମୀର ବୁଲିବାକୁ ଇଚ୍ଛା ରଖିଥିବା ଲୋକଙ୍କ ପାଇଁ ଖୁସି ଖବର। ସୁରକ୍ଷା ସମୀକ୍ଷା ପରେ ସେପ୍ଟେମ୍ବର 29ରୁ ବନ୍ଦ ଥିବା ଅନେକ ପର୍ଯ୍ୟଟନ ସ୍ଥଳ ପୁଣି ଥରେ ଖୋଲାଯିବ। ଏନେଇ ସୂଚନା ଦେଲେ ଏଲଜି ମନୋଜ ସିହ୍ନା। ବିଶ୍ୱ ଦରବାରରେ ଖୋଲିଲା ପାକିସ୍ତାନର ଚେହେରା। ଅପରେସନ ସିନ୍ଦୁରରେ ଭାରତ ଉପରେ ପାକିସ୍ତାନର ବିଜୟ ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି। ମିଳିତ ଜାତିସଂଘରେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ମିଛ ଦାବିକୁ ଭୁଲ ପ୍ରମାଣିତ କରିଛି ଭାରତ। ଚଳିତ ବର୍ଷ ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି ପ୍ରକୃତିର ତାଣ୍ଡବ। ଧରାଲିରେ ବାଦଲ ଫାଟିବା ଯୋଗୁଁ 67 ଜଣଙ୍କ ପତ୍ତା ମିଳୁନଥିବା ବେଳେ ପଙ୍କ ମାଟିରେ ପୋତି ହୋଇଯାଇଥିଲା ଗାଁ। ଘଟଣାରେ ଅନେକ ଲୋକ ନିଖୋଜ ଥିବା ବେଳେ ଯେଉଁମାନଙ୍କ ପତ୍ତା ମିଳୁନି, ସେମାନଙ୍କ ପାଇଁ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରିବାକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି।